ମୁଣ୍ଡିଆ ମାରି ଖୋଲିଲେ ଜୟା ହୋଟେଲ। ଏବେ ହାଣ୍ଡିରେ ଫୁଟିବ କ୍ୱିଣ୍ଟାଲ କ୍ୱିଣ୍ଟାଲ ମଟନ। ହାଇକୋର୍ଟଙ୍କ ଶୁଣାଣି କଣ ଫେରି ଆଣିବ କି ଲୋକଙ୍କ ବିଶ୍ୱାସ? ଲାଗିବ କି ଭିଡ଼? ଗୋମାଂସ ଖାଇ ଲଣ୍ଡା ହୋଇଥିଲେ ଲୋକେ, କିଏ କହିବ ପ୍ରକୃତ ସତ? ଛେଳି ସଂଖ୍ୟା କମ୍ ଥିବାବେଳେ ଏତେ ପରିମାଣର ମଟନ ଆସୁଥିଲା କେଉଁଠୁ? ଟେଷ୍ଟ ରିପୋର୍ଟକୁ ଅପେକ୍ଷା। ମଟନକୁ ଟେଷ୍ଟି କରୁଥିଲା କି ଗୋମାଂସ ଚର୍ବି? ପୁଣି ଖୋଲିଛି ବିବାଦୀୟ ଜୟା ହୋଟେଲ। ଯେଉଁ ଜୟା ହୋଟେଲର ଟେଷ୍ଟି ମଟନ ଖାଇବା ପାଇଁ ଶହ ଶହ ଲୋକଙ୍କ ଲାଗୁଥିଲା ଭିଡ଼। ଆଉ ଯେତେବେଳେ ଜଣାପଡ଼ିଲା ସେହି ମଟନ ଝୋଳକୁ ଟେଷ୍ଟି କରୁଥିଲା ଗୋମାଂସ ଚର୍ବି, ସେତେବେଳେ ଜୟା ହୋଟେଲ ହେଲା ସିଲ୍। ତେବେ ପୂର୍ବରୁ ମଧ୍ୟ ଜୟା ହୋଟେଲକୁ ନେଇ ଅନେକ ଅଭିଯୋଗ ଆସୁଥିଲା। କିଏ କହୁଥିଲା ମଟନରେ ଚର୍ବି ଅଧିକ ତ କିଏ କହୁଥିଲା ଅଧିକ ଭିଡ଼ ପାଇଁ ସ୍ୱାଦ ମଧ୍ୟ କମିଯାଉଛି। କିନ୍ତୁ ଯେତେବେଳେ ଗୋମାଂସ ମିଶୁଥିବାର ଭିଡିଓ ଭାଇରାଲ ହେଲା, ସେତେବେଳେ ହୋଟେଲକୁ ସିଲ୍ କରାଗଲା। ଯେଉଁ ଲୋକମାନେ ହୋଟେଲ ଯାଇ ମଟନ ଖାଇଥିଲେ, ସେମାନେ ମଧ୍ୟ ଲଣ୍ଡା ହୋଇ ସୁଧି ହେଲେ। ଆଉ ଏବେ ହାଇକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ସିଲ୍ ହୋଇଥିବା ବିବାଦୀୟ ଜୟା ହୋଟେଲ ପୁଣି ଖୋଲିଛି, ଯେଉଁ କାରଣ ପାଇଁ ପୁଣି ଥରେ ହଣ୍ଡା ବସିବ ଆଉ ପିତ୍ତଳ ହାଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମଟନ ରନ୍ଧା ହେବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କଣ ପୁଣି ଥରେ ପୂର୍ବ ଭଳି ଜୟା ହୋଟେଲରେ ଶହ ଶହ ଲୋକଙ୍କ ଭିଡ଼ ଲାଗିବ କି? କଣ ଗୋମାଂସ କଥାକୁ ଭୁଲିଯାଇ ପୁଣି ଥରେ ମଟନର ସ୍ୱାଦ ଜୟା ହୋଟେଲକୁ ଗ୍ରାହକଙ୍କୁ ଭିଡ଼ି ନେବ କି? ନା ନିଜ ବିଶ୍ୱାସକୁ ଜନ୍ମାଇ ଜୟା ହୋଟେଲକୁ ନ ଯାଇ ଲୋକେ ଘରେ ଆଣି ମଟନ ତିଆରି କରି ଖାଇବେ? ଗୋଟିଏ ପଟେ ଛେଳି ସଂଖ୍ୟା କମୁଥିବା ବେଳେ ଏତେ ପରିମାଣର ମଟନ ଆସୁଛି କେମିତି? ନା ଟଙ୍କା ଲୋଭରେ ମଟନ ସହ ଗୋମାଂସ ପ୍ରକୃତରେ ମିଶାଉଛନ୍ତି ହୋଟେଲ ମାଲିକ? ତେବେ ବର୍ତ୍ତମାନ ଅପେକ୍ଷା ରହିଲା ଖାଦ୍ୟ ସାମ୍ପଲ ରିପୋର୍ଟକୁ, ଯେଉଁ ଖାଦ୍ୟ ସାମ୍ପଲ ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପ୍ରଶାସନ। ଆଉ ଜଣାପଡ଼ିବ ପ୍ରକୃତରେ ଜୟା ହୋଟେଲରେ ରନ୍ଧା ଯାଉଥିବା ମଟନରେ ଗୋମାଂସ ମିଶୁଥିଲା ନା ନାହିଁ। ତେବେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମଧ୍ୟ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୟା ହୋଟେଲ ଖୋଲିଛି। ଟେଷ୍ଟ ରିପୋର୍ଟକୁ ଅପେକ୍ଷା ରହିଛି, ଆଉ ସେହି ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ना, डेफिनेटली एक जो लॉ एंड ऑर्डर सिचुएशन, एक जो वायरल वीडियो था जिसमें कथाकथित कुछ एलिगेशंस लगे थे, तो उस इमीडिएट सिचुएशन में कुछ भी अनटुवर्ड इवेंट इंसिडेंट प्रिवेंट करने के वजह से एक सील हुआ था। बट अभी मान्यवर उच्च न्यायालय का एक आदेश आया है, इंटरिम आदेश आया है, उसके अनुपालन में आज होटल का जो प्रोसेस था उसे खोल दिया गया है। और बाकी क्योंकि वो अभी न्यायाधीन है, तो जब उसमें जो भी राय आएगा उसका पालन किया जाएगा। टेस्ट का रिपोर्ट का हम अभी फॉलोअप ले रहे हैं। उसे हमारे फूड सेफ्टी अफसर ने कंसर्न अथॉरिटीज को भेजा है, तो उसका भी जांच रिपोर्ट आते ही हम आपको अवगत करेंगे। बट क्योंकि अभी ऑलरेडी वो रिगार्डिंग जो सीलिंग और प्रोसेस है वो अभी क्योंकि न्यायाधीन है, तो एक बार उस पर जो भी फैसला आएगा उसका हम लोग पालन करेंगे।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।